ଆଜ୍ଞା, ମୋର୍ ନାଁ ଚକାମଣି ନାୟକ, ବିଲଖଣ୍ଡି କଳାହାଣ୍ଡିର ମୁଇଁ। ଆରୁ ଆମକେ ନବୀନ ପଟ୍ଟନାୟକ ଯେନ୍ ପ୍ରକାର ଆମକେ ତୀର୍ଥଯାତ୍ରା ନଉଛନ୍ ଆଜ୍ଞା, ବରିଷ୍ଠ ନାଗରିକ ପାଇଁ ଏଇଟା ବହୁତ ଖୁସି ଲାଗୁଛେ ଆଜ୍ଞା। ଆମେ ଭାବିନିଥି ଯେ ଆମେ ଗୋଟେ ଆମର ପାଖରେ ପଇସା ନେଇ ଆମେ ଯେ ଗୋ ମଥୁରା ଦେଖୁ ବୋଲି ଆମର ସ୍ୱପ୍ନ ବି ଭାବିନିଥି। ତାଙ୍କର ଦୟାରୁ ହିଁ ଆମେ ଆଜି ଏ ତୀର୍ଥଯାତ୍ରାକେ ଯାଉଛୁ ଆଜ୍ଞା। ତାଙ୍କୁ ଅଶେଷ ଧନ୍ୟବାଦ। ଆଉ ନବୀନ ପଟ୍ଟନାୟକ ଫେର୍ ଆଉ ମୁଖ୍ୟମନ୍ତ୍ରୀ ହଉ ବୋଲି ମୋର ଆଶା ଆଜ୍ଞା, ବିଶ୍ୱାସ। ଆମେ ଏଇଟା ଯାଉଛୁ ଆଜ୍ଞା, 6 ଦିନ ବୋଲି ତ କହୁଛନ୍, 18ରୁ 22 ପର୍ଯ୍ୟନ୍ତ ଆଜ୍ଞା। ଏଇଟା ଆଗ୍ରା ଦେଖମୁ ଆଜ୍ଞା, ଏଇଟା ମଥୁରା ଆରୁ ବୃନ୍ଦାବନ ଦେଖମୁ ବୋଲି କହୁଛନ୍।
ଆଜି ବରିଷ୍ଠ ତୀର୍ଥଯାତ୍ରା ଯୋଜନା, ଯେନ୍ଟାକି 2 ବର୍ଷ ଧରି କୋଭିଡ ସମୟରେ ବନ୍ଦ ହେଇଯାଇଥିଲା, 2016ରୁ ଆରମ୍ଭ ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଗୋଟେ ସଫଳ ଯୋଜନା, ଯୋଉଟାକି ଗୋଟେ ପରିବାରରେ ଗୋଟେ ବାପା ମା ଯୋଉମାନେ ଆର୍ଥିକ ପରିସ୍ଥିତି ସେମାନଙ୍କର ସଫଳ ନୁହଁ, ସେମାନେ ଓଡ଼ିଶା ବାହାରକୁ ଯିବା ଲାଗି ଯୋଗ୍ୟ ନୁହଁ, ସେମାନଙ୍କୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଯୋଗ ଦେଇଛନ୍ତି, ଭାରତ ଭ୍ରମଣ କରିବେ। ଆଜି 974 ଜଣ 10ଟା ଜିଲ୍ଲାରୁ ସମ୍ବଲପୁର ଷ୍ଟେସନରୁ ସେମାନେ ଯାଉଛନ୍ତି। ଆଗ୍ରା, ମଥୁରା, ବୃନ୍ଦାବନ ଦର୍ଶନ କରି ଫେରିବେ, 22 ତାରିଖରେ ଫେରିବେ। ତେଣୁ ମୁଁ ସମସ୍ତଙ୍କୁ ଶୁଭକାମନା ଜଣାଉଛି ସେଇ ବାପା ମା ମାନଙ୍କୁ, ଯୋଉ ବାପା ମା କେବେ ତୀର୍ଥ ଦର୍ଶନ କରିନଥିଲେ। ନିଶ୍ଚିତ ଭାବରେ ସମସ୍ତଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଅଛି। ଆଉ ସଫଳତାର ପାହାଚ ଚଢୁଥିବା ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ଭାବରେ ଯୋଜନା କରି ସମସ୍ତ ଜନମାନସ ନେତା ହେଇଛନ୍ତି ଏବଂ ସେ ସମସ୍ତଙ୍କ ହୃଦୟରେ ଅଛନ୍ତି। ତେଣୁ ମୁଁ ଆଜିର ସଫଳ ଯୋଜନାରେ ଜିଲ୍ଲା ପ୍ରଶାସନକୁ, ଆଇଆରସିଟିସିକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ଆଜି ନିଶ୍ଚିତ ଭାବରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।